ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଦୁର୍ଘଟଣା ନିଆଁର, ଏଇଟା IOCL ପାଖରେ ଯେଉଁ ସିଭିଲ୍ ଟାଉନସିପ୍ର ଯେଉଁ ଷ୍ଟକ୍ୟାର୍ଡ଼, ତାରି ପାଖରେ ହେଇଛି। ଆମର ଏଇଟା ଆପଣମାନେ ଜାଣିଛନ୍ତି, ଦିନ 12ଟାରୁ 1 ଭିତରେ ଏ ନିଆଁଟି ଲାଗିଛି। ତୁରନ୍ତ ଯେତେବେଳେ ଆମେ ଜାଣିଲୁ, ପ୍ରଥମେ IOCLକୁ ଖବର ଦିଆଗଲା। IOCLର ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତାପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୁଜଙ୍ଗ ଫାୟାର ଟିମ୍ ଆସି ପହଞ୍ଚିଲେ। ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ଥିଲା, ସିଏ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସିଚୁଏସନ୍ ତଦାରଖ କରୁଛନ୍ତି। SP ମହୋଦୟ ମଧ୍ୟ ତଦାରଖ କରୁଛନ୍ତି। ସମସ୍ତ ଥାନାର, ଲୋକାଲ ଥାନାର, ପାରାଦୀପ ବ୍ଲକ, ପାରାଦୀପ ମଡେଲ ଥାନାର IIC ମାନେ ମଧ୍ୟ ଅଛନ୍ତି। ଫାୟାର ଅଫିସର କୁଜଙ୍ଗ ଅଛନ୍ତି। ଯେତେ କମ୍ପାନୀ ଆମର ଏଇଠି ଅଛି, PPL, Paradip port, IFFCO, ସବୁ କମ୍ପାନୀରୁ ତାଙ୍କର ଯେତେ ଫାୟାର ଟେଣ୍ଡର ଅଛି, 10ରୁ 15ଟି major fire tender, water, foam ସବୁ ପ୍ରସ୍ତୁତ ଅଛି। ସବୁ ବର୍ତ୍ତମାନ ଆମେ ନିଆଁକୁ ପାଖାପାଖି ଲିଭେଇ ସାରିଲୁଣି। ଆଉ ଅଧଘଣ୍ଟା ଭିତରେ ସିଚୁଏସନ୍ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ପଳେଇ ଆସିବ। କୌଣସି କିଛି ପ୍ୟାନିକ୍ ହେବାର ନାହିଁ। କୌଣସି ପ୍ରକାର ଧନ ଜୀବନ କ୍ଷତି ହେଇନାହିଁ। ଆମର IOCLର ଯେଉଁ ଟିମ୍ ଥିବେ, ତାଙ୍କୁ ଆମେ କହିବୁ, ସେମାନେ ତାଙ୍କର କ୍ଷୟକ୍ଷତିର ବିବରଣୀ ଦେବେ।